ଭଗବତେ ଶ୍ରୀକୃଷ୍ଣଚନ୍ଦ୍ରାୟ। ପୂଜ୍ୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ପ୍ରଣାମ ସହ, ହାର୍ଦ୍ଦିକ ପ୍ରଣାମ ସହ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଶ୍ରୀମଦ୍ ଗୀତା ଭାଗବତର ସାନ୍ୱୟ ସହାର୍ଥ ତତ୍ତ୍ୱଭିତ୍ତିକ ବିଶ୍ଳେଷଣ ତଥା ନବାକ୍ଷରୀ ଟୀକାରେ ଏହାର କାବ୍ୟ ରୂପାନ୍ତର। ପୂର୍ବ ପର୍ଯ୍ୟାୟରେ ଆପଣ ଶୁଣୁଥିଲେ ଭଗବତ ଗୀତାର ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଯୋଗ। 24 ଶ୍ଲୋକ ଶେଷ କରି ଆମେ 25 ଶ୍ଲୋକରେ ପଦାର୍ପଣ କରିଛେ। ଏହି ପର୍ଯ୍ୟାୟରେ ଶୁଣିବା ଅର୍ଜୁନ କିଭଳି ଭାବରେ ଭୀତତ୍ରସ୍ତ ହେଇକରି, ଭୟ ସମ୍ବିଘ୍ନ ହେଇକରି କହୁଛନ୍ତି, ପ୍ରଭୁଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଦଂଷ୍ଟ କରାଳାନି ଚ ତେ ମୁଖାନି ଦୃଷ୍ଟ୍ୱୈବ କାଳାନଳ ସନ୍ନିଭାନି ଦିଶୋ ନ ଜାନେ ନ ଲଭେ ଚ ଶର୍ମ ପ୍ରସୀଦ ଦେବେଶ ଜଗନ୍ନିବାସ। ଦଂଷ୍ଟ୍ରକରାଳାନି ଚ ତେ ମୁଖାନି, କହିଲେ ହେ ପ୍ରଭୁ, ତେ ମୁଖାନି, ଆପଣଙ୍କର ଗୋଟିଏ ଶରୀର ମଧ୍ୟରେ ବହୁ ଶରୀରର ଯେଉଁ ମୁଖମଣ୍ଡଳ, ଅନେକ ମୁଖ, ସେ ମୁଖ ମଧ୍ୟରେ କରାଳାନି ଦଂଷ୍ଟ୍ରାନି, ଦଂଷ୍ଟ୍ର କରାଳାନି, କହିଲେ ଭୟଙ୍କରାଣି ଦଶନାନି, ଅତି ଉଗ୍ର ଦନ୍ତ ସମୂହର ଦୃଶ୍ୟ। ଦୃଷ୍ଟ୍ୱା ଏବ ଦୃଷ୍ଟୈବ, କହିଲେ ଦେଖିବା ମାତ୍ରେ ହିଁ କିଭଳି କାଳାନଳ ସନ୍ନିଭାନି, କହିଲେ ପ୍ରଳୟ କାଳର ଅନ୍ୟ ଅନଳ ସଦୃଶ, ପ୍ରଳୟ କାଳରେ ଯେଭଳି ଅନନ୍ତଙ୍କର ମୁଖରୁ ସହସ୍ର ଫଣାରୁ ଯେଉଁଭଳି ଅଗ୍ନି ଫୁତ୍କାର ଅଗ୍ନିବର୍ଷଣ ହେଇଥାଏ, ଠିକ୍ ସେହିପରି ଭାବରେ କାଳ ଅନଳ ସନ୍ନିଭାନି, କାଳ ଅନଳ ସଦୃଶ ଆପଣଙ୍କର ମୁଖର ଏଇ ଭୟଙ୍କର ଦନ୍ତାଗ୍ର ଗୁଡ଼ାକ ଶୋଭା ପାଉଛି। ଦିଶୋ ନ ଜାନେ ନ ଲଭେ ଚ ଶରମ, କହିଲେ ଦିଶହ ନ ଜାନେ, ମୁଁ ଦିଗ କୁଆଡ଼େ ଜାଣିପାରୁନି, ଦିଗ ଦିଗାନ୍ତ ନ ଜାଣିପାରୁନି। ଶର୍ମ ଚ ନ ଲଭେ, ଶର୍ମ ମନ ମଧ୍ୟରେ ସନ୍ତୁଷ୍ଟତା, ମନ ମଧ୍ୟରେ ପ୍ରୀତଭାବ ତୁଷ୍ଟ ଭାବ ମୁଁ ପାଇପାରୁନି। ପ୍ରସିଦ୍ଧ ଦେବେଶ ଜଗନ୍ନିବାସ, କହିଲେ ହେ ଜଗତ ଯାହାର ନିବାସ, ଯାହାଙ୍କ ମଧ୍ୟରେ ଜଗତର ନିବାସ, ସେଇ ଜଗନ୍ନିବାସକୁ ସମ୍ବୋଧନ କରି କହୁଛନ୍ତି ହେ ପ୍ରଭୁ ଜଗନ୍ନିବାସ ପ୍ରସିଦ୍ଧ, ଅନୁଗ୍ରହ କର, ପ୍ରସନ୍ନ ହୁଅ ପ୍ରଭୁ, ପ୍ରସନ୍ନ ଶାନ୍ତ ପ୍ରଶାନ୍ତ ହେଇଯାଅ। ଶାଣିତ ଦଶନ କରାଳ ଭଜ ବଦନ ଦିଶେ ବିକଟାଳ ଭଜ ଶୋଭଇ ମୁଣ୍ଡ ମାଳ ମାଳ ଭଜ ସତେ କି ପ୍ରଳୟ ଅନଳ ଭଜ ଦେଖିଏ ପ୍ରଚଣ୍ଡ ମୂରତି ଭଜ ରାଧେ ଗୋବିନ୍ଦ ଦିଗହରା ମୁଁ ଭୀତମତି ଭଜ ହୃଦୟେ ନ ଲଭେ ହରସ ପ୍ରସନ୍ନ ହୁଅନ୍ତୁ ଦେବେଶ ଭଜ ଗୋବିନ୍ଦ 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 ଭଜ। ପୁଣି ଅର୍ଜୁନ ଭୟଭୀତ ଭୀତ ତ୍ରସ୍ତ ମନରେ ଅଭିଭାଷଣ କରି ନିଜ ମନର ବ୍ୟଥାଟାକୁ ପ୍ରଭୁଙ୍କର ଉଗ୍ର ରୂପରେ ଭୟଭୀତ ହେଇକରି ବ୍ୟଥିତ ହେଇକରି ପୁଣି କ'ଣ କହୁଛନ୍ତି? ଅମି ଚ ତ୍ୱାଂ ଧୃତରାଷ୍ଟ୍ରସ୍ୟ ସର୍ବେ ସହୈବ ବନିପାଳ ସଂଘୈ ଭୀଷ୍ମୋ ଦ୍ରୋଣ ସୁତପୁତ୍ରସ୍ତଥାସୌ ସହସ୍ମଦୀୟୈରପି ଯୋଧ ମୁଖ୍ୟୈଃ। କହିଲେ ଅମି ଚ ତ୍ୱାଂ ଧୃତରାଷ୍ଟ୍ରସ୍ୟ ପୁତ୍ରାଃ। କହିଲେ ପ୍ରଭୁ, ଅମି ଧୃତରାଷ୍ଟ୍ରସ୍ୟ ପୁତ୍ରାଃ, କହିଲେ ଧୃତରାଷ୍ଟ୍ରଙ୍କର ଏଇ ଯୋଉ ପୁତ୍ରଗଣ, ଏଇ ଯୋଉ କୌରବଗଣ, ତ୍ୱାଂ ସର୍ବେ ସହ ଅବନୀପାଳ ସଂଘୈ, ଅବନୀପାଳ ମହିପତି ମହିପାଳ, କହିଲେ ସମସ୍ତ ରାଜା, ସମସ୍ତ ରାଜା ସମୂହ, ରାଜା ସଂଘ, ଅବନୀପାଳ ସଂଘ ରାଜାମାନଙ୍କ ସହିତ, ସମସ୍ତ ରାଜାମାନଙ୍କ ସହିତ ଏଇ ଧୃତରାଷ୍ଟ୍ରଙ୍କ ପୁତ୍ରମାନେ କିଏ ସେ ନା ଭୀଷ୍ମ ଦ୍ରୋଣ ସୁତପୁତ୍ର, ଭୀଷ୍ମ ଦ୍ରୋଣ ସୁତପୁତ୍ର କର୍ଣ୍ଣ ତଥା ଅସୌ ସହ ଅସ୍ମଦୀୟୈଃ ଅପି, ଅସ୍ମଦୀୟୈଃ ଆମ୍ଭେମାନଙ୍କ ସହିତ ଯୋଧ ମୁଖ୍ୟୈଃ, କହିଲେ ମୁଖ୍ୟ ମୁଖ୍ୟ ଯୋଦ୍ଧା ବୀରମାନେ ମଧ୍ୟ ମୁଁ ଦେଖୁଛି, ତ୍ୱାଂ ହି ବିଶନ୍ତି, କହିଲେ ତମର ଏଇ ଗୋଟିଏ ଶରୀର ମଧ୍ୟରେ ଅନେକ ଶରୀର ଆପଣଙ୍କ ଭିତରେ ବିଲୀନ ହେଇଯାଉଛନ୍ତି ପ୍ରବେଶ କରିକିରି, ଆଉ ଆପଣଙ୍କ ମଧ୍ୟରୁ ନୂଆ ନୂଆ ସୃଷ୍ଟି ହେଉଛନ୍ତି। ଏ ଅଦ୍ଭୁତ ଦୃଶ୍ୟ ବି ଅର୍ଜୁନ ଦେଖୁଛନ୍ତି। ଦ୍ରୋଣାଚାର୍ଯ୍ୟ କର୍ଣ୍ଣ ସହ ଅବର ଭୀଷ୍ମ ପିତାମହ ଆମ୍ଭ ପକ୍ଷର ସେନା ଗଣେ ଅନ୍ୟ ପ୍ରମୁଖ ଯୋଦ୍ଧାମାନେ ଧୃତରାଷ୍ଟ୍ରଙ୍କ ପୁତ୍ର ସର୍ବ ତାଙ୍କ ସହିତେ ରାଜବର୍ଗ ଏହି ସମସ୍ତ ସୁରବୀରେ ଦେଖୁଛି ମୁହିଁ ତୁମ୍ଭଠାରେ। ଶ୍ରୀ ହରି ଶ୍ରୀ ହରି ଶ୍ରୀ ହରି ହରି ସୁମାରେ ଯାତରି ହରି ସୁମରଣେ ନର ଦୂର କର ପାପ ଭାର। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଏଇଠି এই ପର୍ଯ୍ୟାୟକୁ ବିରାମ ନେଇ ପରବର୍ତ୍ତୀ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ ନିମନ୍ତ୍ରଣ ସହିତ ବିରାମ ମାଗୁଛି ମୁଁ ପଣ୍ଡିତ ରଞ୍ଜନ ଦାସ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।